କିଛି ରାଜନୈତିକ ବିଶେଷଜ୍ଞ ଆଜି ବିଭିନ୍ନ ଏଡିଟୋରିଆଲ ମାଧ୍ୟମରେ, ବିଭିନ୍ନ ପ୍ରତିକ୍ରିୟା ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଶିଖାଇଥିଲା 2024, ଭୁଲିଗଲେ ବିପଦ। ଯାହା ଶିକ୍ଷା ଆମେ ପୂର୍ବରୁ ପାଇଥିଲେ ତାକୁ ଯଦି ଆମେ ଭୁଲିଯିବା ନା, ତାହେଲେ ବିପଦ ପଳେଇ ଆସିବ। ରାଜନୀତି ପ୍ରତିଦିନ ବିଭିନ୍ନ ବିପଦ ସୃଷ୍ଟି କରୁଥାଏ ଏବଂ ରାଜନୀତିରେ ଆପଣ ଯଦି ସ୍ଥିତପ୍ରଜ୍ଞ ହେଇଗଲେ ତାହେଲେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ। ତ 24 କ'ଣ ଶିଖେଇଥିଲା, କ'ଣ ଶିକ୍ଷା ଦେଇଥିଲା ଏବଂ କେଉଁ କଥା ଗୁଡ଼ିକୁ ରାଜନୈତିକ ଦଳଗୁଡ଼ିକ ଭୁଲିଗଲେ ବିପଦ, ତା ମଧ୍ୟ ଜାଣିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନମ୍ବର 1 କ'ଣ? ତମ କ୍ଷମତା ପଛରେ ଜନତା। ତମ ଅର୍ଥାତ୍ ନେତାମାନେ, ମାନେ ଜନତା ୟା କହୁଛନ୍ତି ଯେ ଯେଉଁ ନେତାମାନେ କ୍ଷମତାରେ ଅଛନ୍ତି ତାଙ୍କ ପଛରେ ଜନତା ଅଛନ୍ତି। ଜନତା ଯଦି ଚାହିଁବେନି ଆପଣମାନେ କ୍ଷମତା ଉପଭୋଗ କରିପାରିବେ ନାହିଁ, ସରକାରୀ ବଙ୍ଗଳାରେ ରହିପାରିବେ ନାହିଁ, ବଡ଼ ଗାଡ଼ି ଚଢ଼ିପାରିବେ ନାହିଁ, କ୍ଷମତାକୁ ଉପଭୋଗ କରିପାରିବେ ନାହିଁ। କ୍ଷମତାରେ ବସିଲା ବେଳେ ବାରମ୍ବାର ଚିନ୍ତା କରନ୍ତୁ ଯେ ଯେଉଁ କ୍ଷମତା ପାଇଛନ୍ତି ଲୋକଙ୍କର ଆଙ୍ଗୁଠି ଟିପିଥିବା ବଟନ ଦ୍ୱାରା, ୟାକୁ ଯଦି ଗୋଟିଏ ନେତା ଭୁଲିଯାଏ କ୍ଷମତାରେ ଆସିବା ପରେ କିମ୍ବା କ୍ଷମତା ଯିବା ପରେ, ତା ପାଇଁ ବିପଦ ତ ପଳେଇ ଆସିବ। ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଭଲ ନୁହେଁ ଓଭର କନଫିଡେନ୍ସ। ପିଲାବେଳୁ ଶିଖାଯାଏ ଯେ କନଫିଡେଣ୍ଟ ଥିଲେ ବା ଆତ୍ମବିଶ୍ୱାସ ଥିଲେ ତୁମେମାନେ ଭଲ ନମ୍ବର ଆଣିବ ପରୀକ୍ଷାରେ, କିନ୍ତୁ ଯଦି ଓଭର କନଫିଡେନ୍ସ ରହିବ, ହଁ ମୁଁ କରିଦେବି, ମୋ ଦ୍ୱାରା ହେଇଯିବ, ମୁଁ ଫାଷ୍ଟ ହେଇଯିବି, ତାହେଲେ ଆପଣଙ୍କୁ ବିଫଳତା ଦେଖିବା ପାଇଁ ମିଳିବ। 10ରୁ 10 ଠିକ୍ କରି ଆସିଥିବା କଥା ଭାବିଥିବେ, କିନ୍ତୁ 10ରୁ 5 ମାର୍କ ପଳେଇଥିବ। ଓଭର କନଫିଡେନ୍ସ ଆମ ମନର ସମ୍ବେଦନଶୀଳତାକୁ ଭାଙ୍ଗି ଦେଇଥାଏ। ଆଧ୍ୟାତ୍ମିକତା ମଧ୍ୟ ସମାନ କଥା କହିଥାଏ ଯେ ଅଧିକ ଆତ୍ମବିଶ୍ୱାସ ଭଲ ନୁହେଁ। ଆତ୍ମବିଶ୍ୱାସର ମଧ୍ୟ ଗୋଟିଏ ସୀମା ରହିଛି, ସେଇ ସୀମାକୁ ଲଙ୍ଘନ କଲେ ଆପଣମାନେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। 24 ନିର୍ବାଚନ ସେଇଆ ଶିଖେଇଥିଲା ଏବଂ ୟାକୁ ଭୁଲିଗଲେ ମଧ୍ୟ ବିପଦ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚିରସ୍ଥାୟୀ ନୁହେଁ କାହାରି ପାୱାର। ଯେଉଁମାନେ ପାୱାରରେ ଅଛନ୍ତି କେବେ ନା କେବେ ସେମାନେ ପାୱାରରେ ନଥିଲେ ଏବଂ ଯେଉଁମାନେ ପାୱାରରେ ଆସିଛନ୍ତି ସେମାନେ ମଧ୍ୟ କେବେ ନା କେବେ ପାୱାରରେ ନଥିଲେ ଏବଂ ଯେଉଁମାନେ ଏବେ ପାୱାରଲେସ୍ ହେଇଛନ୍ତି ସେମାନେ କେବେ ନା କେବେ ପାୱାରରେ ଥିଲେ। ଏହାର ଅର୍ଥ ହେଉଛି ଆପଣ ସବୁବେଳେ ସବୁ ସମୟରେ ଶକ୍ତିଶାଳୀ ବା ପାୱାରଫୁଲ ରହିପାରିବେ ନାହିଁ। ଯେଉଁ ସମୟରେ ଆପଣଙ୍କ ପାଖରେ କ୍ଷମତା ରହିଛି, ପାୱାର ରହିଛି, ସେ ଅହଙ୍କାର ଛାଡ଼ି ଲୋକମାନଙ୍କର କାମକୁ ଗୁରୁତ୍ୱ ଦେଲେ ଯାଇ ଆପଣ ଆଗକୁ ବଢ଼ିପାରିବେ। ଏ କଥା ଗୁଡ଼ିକ ଚିରସ୍ଥାୟୀ ନ ହୋଇଥିବାରୁ ଆପଣ କିଛି ସମୟ ପାଇଁ ତାର ମହୁ ବା ମିଠାକୁ ଅନୁଭବ କରିପାରନ୍ତି ଏବଂ ସେହି ସମୟରେ ଯଦି ଭୁଲ କରିଥିବେ ତା ପରବର୍ତ୍ତୀ ସମୟରେ ଶକ୍ତ ଜାବୁଡ଼ା ବାଜିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏହା ନିୟତିର ଗୋଟିଏ ବଡ଼ ଲକ୍ଷଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଆଜି ଜନତାଙ୍କ ତରଫରୁ ଗୋଟିଏ କଥା କୁହାଯାଉଛି, କାନ ଡେରି ଶୁଣ ନେତା, ସବୁଦିନ ରୁହେନି କ୍ଷମତା। କ୍ଷମତାରେ ଥିବା ଲୋକମାନେ ରାଜ୍ୟ ପାଇଁ, ଦେଶ ପାଇଁ ଅନେକ କାର୍ଯ୍ୟ କରନ୍ତି, କିନ୍ତୁ ଥରେ ଥରେ ଜନତାଙ୍କର ଅଭିଯୋଗ ଆସେ ଯେ କ୍ଷମତା ନଥିବା ବେଳେ ଆମ ପାଖକୁ ବହୁତ ଆସୁଥିଲେ, ଆମ କଥା ବହୁତ ଶୁଣୁଥିଲେ ଏବଂ ଏବେ ଶୁଣୁନାହାନ୍ତି। ନେତାମାନଙ୍କର କଥା ଏବଂ ନେତାମାନଙ୍କର ପ୍ରତିଶ୍ରୁତି ବଦଳି ଯାଇଛି କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ମିଳିପାରି ନାହିଁ, ଏକଥା ମଧ୍ୟ କୁହନ୍ତି। ଅନ୍ୟପଟେ ଅନେକ କ୍ଷମତାରେ ଥିବା ଲୋକମାନେ ଭଲ କାମ ବି କରନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ କ୍ଷମତାରେ ନାହାନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସମସ୍ତଙ୍କ ପାଇଁ ସେଇ ସମାନ ଚେତାବନୀ ଯେ 24ରୁ ଯେଉଁ ଶିକ୍ଷା ପାଇଛନ୍ତି ତାହା ଭୁଲନ୍ତୁ ନାହିଁ। ଗଣତନ୍ତ୍ରରେ ଲୋକଙ୍କର ହୋଇ କାହାକୁ ନ ଚାପି ଆଗକୁ ଗଲେ ନେତାମାନେ ଅଧିକ ଶକ୍ତିଶାଳୀ ହେଇପାରିବେ, ଅଧିକ କ୍ଷମତା ଉପଭୋଗ କରିପାରିବେ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଦୁଇଟି ଲୁହର କାହାଣୀ ଆପଣଙ୍କ ନିକଟରେ ରଖିବି। ସେ କାହାଣୀ ପଛରେ କ'ଣ ରହସ୍ୟ ରହିଛି, କ'ଣ ସେ ଲୁହ ଏବଂ ସେ ଲୁହ ପଛରେ କ'ଣ ରହିଛି। ଶେଷ ପ୍ରସଙ୍ଗଟି ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପୁତିନ ଗୋଟିଏ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଆସନ୍ତାକାଲି ବା 48 ଘଣ୍ଟା ମଧ୍ୟରେ କିଛି ବି ଘଟଣା ଘଟିପାରେ।